ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ଦେଖାଉଛୁ କି ଓଡ଼ିଶାରେ ବ୍ରାଉନ ସୁଗାର କେମିତି ପ୍ରବେଶ କରେ, ବାଲେଶ୍ୱର ଦେଇ କେମିତି ଭୁବନେଶ୍ୱର ଆସେ, ଭୁବନେଶ୍ୱରରୁ ଅନ୍ୟ ଜାଗାକୁ କେମିତି ପହଞ୍ଚେ ଏବଂ ଏଇ ନେଟୱାର୍କରେ କିଏମାନେ ସାମିଲ ଥାନ୍ତି ଏବଂ ଏଇ ନେଟୱାର୍କକୁ କାହିଁକି ପର୍ଦ୍ଦାଫାଶ କରାଯାଇ ପାରୁନି। ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଛେ ଏବଂ ତା ସହିତ ଏ ସମ୍ପର୍କରେ ବିସ୍ତୃତ ସୂଚନା ମଧ୍ୟ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛେ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାକାର ଚିତ୍ର ଏବଂ ଏଇ ନେଟୱାର୍କ ଅର୍ଥାତ୍ ଧଳା ଜହରର ନେଟୱାର୍କ ସମ୍ପର୍କରେ ସେମାନେ ମଧ୍ୟ ଆମକୁ ଅବଗତ କରାଉଛନ୍ତି। ଏହି କ୍ରମରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହେଉଛନ୍ତି ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ, ନିଶା ନିବାରଣ କର୍ମୀ। ସେହିଭଳି ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ, ଆପଣ ଦୀର୍ଘ ବର୍ଷ ବା ଦୀର୍ଘ ସମୟ ଧରି ନିଶା ନିବାରଣ ଉପରେ କାର୍ଯ୍ୟ କରୁଛନ୍ତି ଏବଂ ସମୟ ଗଡ଼ିବା ସହିତ ଆମେ ଦେଖୁଛେ ଓଡ଼ିଶାରେ ନିଶାର ପ୍ରକାର ବା ଅନେକ ପ୍ରକାରର ନିଶା ବର୍ତ୍ତମାନ ଆସୁଛି। ଆଜିକାର ସ୍ଥିତି କେତେ ଉଦ୍ବେଗଜନକ ଏବଂ ଏହାର ପରିଣାମ କ'ଣ ସବୁ ହୋଇପାରେ?
ଧନ୍ୟବାଦ। ଆଜି ନିଶାକୁ ନେଇକି ଆମେ ଆଲୋଚନା କରୁଛୁ, କିନ୍ତୁ ଆଜି ଯେଉଁ ନିଶା ଟପିକ୍ ନିଆହେଇଛି ଡ୍ରଗ୍ସ, ପର୍ଟିକୁଲାରଲି ଧଳା ଜହର ବା ବ୍ରାଉନ ସୁଗରକୁ ନେଇକି ଆମେ ଆଲୋଚନା କରୁଛୁ। ତେଣୁ ମୁଁ କଥାଟାକୁ ସେଇଥିରେ ଚେଷ୍ଟା କରିବି ସୀମିତ ରଖିବା ପାଇଁ। କିନ୍ତୁ ନିଶା କହିଲେ ତ କେବଳ ବ୍ରାଉନ ସୁଗର ନୁହେଁ, ବ୍ରାଉନ ସୁଗରଠୁ ନେଇକି ଆଲକୋହଲଠୁ ନେଇକି ଇଭେନ୍ ପାନପୁଡ଼ିଆ ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ନିଶାକୁ ହିସାବରେ ଆମେ ଗଣୁଛୁ ଏବଂ ତାକୁ ନେଇକି ବ୍ୟାପକ କାର୍ଯ୍ୟକ୍ରମ ମଧ୍ୟ ଫିଲ୍ଡ ଲେଭେଲରେ କରୁଛୁ। ଆଜି ଆମେ ଯାହା ଆଲୋଚନା କରୁଛୁ ଡ୍ରଗ୍ସ, ଆଜି ଆମେ କମ୍ୟୁନିଟିରେ ଗଲାବେଳେ ଯେତେବେଳେ କାମ କରୁଛୁ, ଗାଁରେ ଯାଉଛୁ, ବସ୍ତିରେ ଯାଉଛୁ, ସହରକୁ ଯାଉଛୁ, ଫିଲ୍ଡକୁ ଯେତେବେଳେ କାମ କରୁଛୁ, ସେତେବେଳେ ଲୋକମାନେ କହୁଛନ୍ତି ନିଶା ଏତେ ବ୍ୟାପକ ଭାବରେ ବଢ଼ିଗଲାଣି ଯେ ଆମ ପିଲାମାନଙ୍କ ମଦ କାମ ଦେଉନାହିଁ। ମାନେ ଆଲକୋହଲ ଆଉ ନିଶା ନେଲା ବେଳେ ତାଙ୍କୁ ଲାଗୁଛି ଆମ ନିଶା ନେଇନୁ। ଆମେ ପଚାରୁଛୁ ତାପରେ କ'ଣ ନିଶା ନେଉଛନ୍ତି ନା ମିନିମମ୍ ନିଶା ଆଜି ଧଳା ଜହର ବା ବ୍ରାଉନ ସୁଗର, ଯାହାକୁ ନେଇକି ଆପଣ ବଢ଼ିଆ ତଥ୍ୟଭିତ୍ତିକ ଆଲୋଚନା କରୁଛନ୍ତି, କେମିତି ବିଦେଶରୁ ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶ ଦେଇକି ଆମ ମାନେ ଦେଶରେ ବା ୱେଷ୍ଟବେଙ୍ଗଲରେ, ତାପରେ ଆମ ରାଜ୍ୟ ଓଡ଼ିଶାକୁ ପ୍ରବେଶ କରୁଛି। ଓଡ଼ିଶାର ଏଇ ଚାରିଟି ଜିଲ୍ଲା ଯେଉଁ ଆପଣ ଆଲୋଚନା କରୁଛନ୍ତି, ନିହାତି ଭାବରେ ବଢ଼ିଆ ଭାବରେ କରୁଛନ୍ତି। ଏବଂ ସେ କେବଳ ସେଇ ଚାରିଟି ଜିଲ୍ଲା ନୁହେଁ, ତାର ଅନେକ ମାନେ ଜିଲ୍ଲା, ଓଡିଶାର ଅନେକ ଜିଲ୍ଲାରେ ବର୍ତ୍ତମାନ ପ୍ରବେଶ କରିଛି।
ସବୁଆଡ଼େ ଛାଇଗଲା।
ଭଦ୍ରକ ଜିଲ୍ଲାକୁ ଯଦି ଆପଣ ଯିବେ, ବାଲେଶ୍ୱରକୁ ନେଇକି ଯେତେବେଳେ ଆମେ ତର୍ଜମା କରୁଛୁ, ସିମିଲାର କଣ୍ଡିସନ ଆଜି ଭଦ୍ରକ ଜିଲ୍ଲାରେ ବି ଅଛି। ଯେହେତୁ ଭୁବନେଶ୍ୱର ମୁଁ ରହୁଛି, କିନ୍ତୁ ଘର ଭଦ୍ରକ ଠାରେ, ଏବଂ ମୁଁ ଦେଖୁଛି ସ୍ଥିତି ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ବଡ଼ ଦୁଃଖ ଲାଗୁଛି ଯେତେବେଳେ କମ୍ୟୁନିଟିରେ ଯାଇକି, ଗାଁ ଗଣ୍ଡାରେ ଯାଇକି, ସହରରେ ଯାଇକି, ବିଭିନ୍ନ ବସ୍ତିକୁ ଯାଇକି, ବିଭିନ୍ନ ଅଞ୍ଚଳକୁ ଯାଇକି ଆମେ ଦେଖୁଛୁ ଛୋଟ ଛୋଟ ପିଲାମାନେ ଆଜି ଧଳା ଜହରର ନିଶାରେ କବଳିତ ଅଛନ୍ତି। ଏବଂ ସେତେବେଳେ ଆମେ ଯେତେବେଳେ ତାଙ୍କ ଭବିଷ୍ୟତ ଚିନ୍ତା କରୁଛୁ ଏବଂ ତାଙ୍କୁ ନେଇକି ଦେଶ ଏବଂ ରାଜ୍ୟର ଭବିଷ୍ୟତ ଚିନ୍ତା କରୁଛୁ, ବହୁତ ଦୁଃଖ ଲାଗୁଛି, ବଡ଼ ଆହ୍ୱାନ ଲାଗୁଛି।
ଏଇ ପରିସ୍ଥିତିରେ କ'ଣ କରାଯାଇପାରିବ? ଦାୟିତ୍ୱ କିଏ ନେବ ନା ଆମେ ସମସ୍ତେ ହାତ ଟେକିଦେବା?
ନାଇଁ, ହାତ ଟେକିବା ତ ଆଦୌ ଉଚିତ ନୁହେଁ। ଯଦି କୌଣସି ସମସ୍ୟା ଅଛି, ତାର ସମାଧାନର ବାଟ ଅଛି। ଯେମିତି କୁହାଯାଏ ତାଲା ଅଛି ତ ଚାବି ବି ନିହାତି ଭାବରେ ଅଛି। ୟାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଦାୟିତ୍ୱ ଅଛି। ଗୋଟେ ହେଲା ଡିମାଣ୍ଡ କମାଇବା, ଗୋଟେ ହେଲା ସପ୍ଲାଏ କମାଇବା। ସପ୍ଲାଏ ଚେନ୍କୁ ଭାଙ୍ଗିବା ପାଇଁ ପ୍ରଶାସନିକ ସ୍ତରରେ କାମ ହେବାର ଆବଶ୍ୟକତା ରହିଛି। ଯେଉଁଠୁ ସପ୍ଲାଏ ହେଉଛି, ବିଦେଶରୁ ସପ୍ଲାଏ ହେଉଛି, ଆମେ ଜାଣିଲୁ। ଆଜି ଆପଣ ତର୍ଜମା କରୁଛନ୍ତି କେମିତି ଜଳପଥ ଦେଇକି ଆସୁଛି, କେମିତି ମାନେ ସ୍ଥଳପଥ ଦେଇକି ଆସୁଛି, କେମିତି ନଦୀକୁ ବ୍ୟବହାର କରାହଉଛି, ଡଙ୍ଗାକୁ ବ୍ୟବହାର କରାହଉଛି, କେମିତି ଗାଁରେ ଥିବା ଛୋଟ ଛୋଟ ଯୋଉ ନେରୋ ଷ୍ଟ୍ରିଟ୍ସକୁ ବ୍ୟବହାର କରାହଉଛି। ଯଦି ଆମେ ଏଠି ବସିକି ଆଲୋଚନା କରୁଛୁ ଏବଂ ଜାଣୁଛୁ, ଯେଉଁମାନେ ୟାକୁ ନିୟନ୍ତ୍ରଣ କରିବାର କଥା ବା କରିବାର ଦାୟିତ୍ୱ ଅଛନ୍ତି, ସେମାନେ ବି ଅବଗତ ଅଛନ୍ତି। ହୁଏତ ତାଙ୍କ ପାଖରେ ଫୋର୍ସେସ୍ ନାହିଁ, କିମ୍ବା ଯଦି ବି ଫୋର୍ସେସ୍ ଅଛି, ଆମେ ଯେତେବେଳେ କହୁଛୁ, ଯେତେବେଳେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଏ କାମଟି କରିବେ, ଯଦି ସେଇମାନେ ସେଥିରେ ସଂଶ୍ଳିଷ୍ଟ ହେବାର ଯଦି ନ୍ୟୁଜ୍ ଆସିବ, ସେତେବେଳେ ଆମେ ପ୍ରଶ୍ନ କାହାକୁ ପଚାରିବା?
ସେଇଟା ଦୁର୍ଭାଗ୍ୟଜନକ।
ସେଇଟା ପ୍ରଶ୍ନ କାହାକୁ ପଚାରିବା? ତେଣୁ ନିହାତି ଭାବରେ ସପ୍ଲାଏ ଚେନ୍କୁ ଭାଙ୍ଗିବା ପାଇଁ କଡ଼ା ପଦକ୍ଷେପ ଆମ ଦେଶରେ ରହିଛି। NDPS act ଅଛି, କିନ୍ତୁ ଯେତେବେଳେ NDPS ଆକ୍ଟକୁ ନେଇକି ଆମେ ତର୍ଜମା କରୁଛୁ, କେତେ ଲୋକଙ୍କୁ NDPS ଆକ୍ଟରେ ବୁକ୍ କରାଗଲା ଏବଂ କେତେ ଲୋକଙ୍କୁ ଐତିହାସିକ ଦଣ୍ଡ ଦିଆଗଲା ଯାହା କାନୁନରେ ଲେଖା ଅଛି, ତା ଦେଖିଲେ ଭାରି ଦୁଃଖ ଲାଗୁଛି। ନା କେବଳ ଓଡ଼ିଶା, ସାରା ଭାରତରେ ଏହାର ଚିତ୍ର ବହୁତ ଆମେ ଖରାପ ଦେଖୁଛୁ। ସେଇଭଳିଆ ଭାବରେ କୌଣସି ଲୋକଙ୍କୁ ମାନେ ଉଚିତ ଦଣ୍ଡବିଧାନ ହଉନି। ଆମେ ଯାହାକୁ ଇଂରାଜୀରେ କହୁଛୁ ହିଷ୍ଟୋରିକ ପନିଶମେଣ୍ଟ, ଯାହାକୁ ଦେଖିଲା ପରେ ଆଉ କିଏ ଚିନ୍ତା କରିବ କି ନା, ଏଭଳିଆ କାମ ମୁଁ କଲେ ମୋତେ ବି ଏଭଳିଆ ସଜା ହେଇଯିବ, ସେଭଳିଆ ଭୟ ଆମେ ତିଆରି କରିପାରି ନାହୁଁ। ନାର୍କୋଟିକ କଣ୍ଟ୍ରୋଲ ବ୍ୟୁରୋ ଅଛନ୍ତି ଜିଲ୍ଲାରେ, ଆମର ଜିଲ୍ଲା ପ୍ରଶାସନ ଅଛି, ଜିଲ୍ଲା ପୋଲିସ ଅଧିକାରୀମାନେ ଅଛନ୍ତି, ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ଅଛନ୍ତି।
ତା ଛଡ଼ା ଗୋଇନ୍ଦା ବିଭାଗ ଅଛନ୍ତି। ତ ଏ ସମସ୍ତଙ୍କର ଗୋଟେ ସମ୍ମିଳିତ ଉଦ୍ୟମ ହେବା ଦରକାର। ସ୍ପେଶାଲ ଟାସ୍କ ଫୋର୍ସ ସମୟରେ ସମୟରେ ସରକାର ମଧ୍ୟ ତିଆରି କରୁଛନ୍ତି। ମୋଟାମୋଟି ଭାବରେ କେମିତି ଆମ ଜିଲ୍ଲା, ଆମର ରାଜ୍ୟରେ ଯଦି ଦେଖିବା, ରାଜ୍ୟରେ ଯେଉଁ ଅଲଗା ରାଜ୍ୟକୁ ଆମ ସୀମା ଲାଗିଛି, ସେଠି କେମିତି ନିୟନ୍ତ୍ରଣ କରିବା, ଯେଉଁ ଜିଲ୍ଲାର ସୀମା ଅନ୍ୟ ଦେଶକୁ ଲାଗିଛି ସେଠି କେମିତି ଆମେ ରୋକିପାରିବା, ଯେଉଁଠି ସ୍ଥଳପଥ ଅଛି, ଯେଉଁଠି ଜଳପଥ ଅଛି, ସେ ସମସ୍ତକୁ ଆମେ କୋଅର୍ଡିନେଟେଡ ୱେରେ କରିବା।
ଗୁରୁତ୍ୱ ଦେବା ଏବଂ ଆନ୍ତରିକତାର ସହିତ ଯଦି ସମସ୍ତେ କାର୍ଯ୍ୟ କରିବା, ତାହେଲେ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଏହାକୁ ଚେକ୍ ଦିଆଯାଇପାରେ।
ଚେକ୍ କରାଯାଇପାରିବ। ଏଇଟା ହେଲା ସପ୍ଲାଇଟାକୁ ବନ୍ଦ କରିବା ପାଇଁ। ସେମିତି ଡିମାଣ୍ଡକୁ ବନ୍ଦ କରିବା ପାଇଁ କମ୍ୟୁନିଟି ଲେଭେଲରେ କାମ ହେବାର ଆବଶ୍ୟକତା ଅଛି। କାରଣ ଏମାନେ ଯୋଉ ନିଶା ବେପାରୀ ମାନେ, ଏମାନଙ୍କର ସବୁବେଳେ ଟାର୍ଗେଟ ହେଲେ ୟଙ୍ଗ ପିଲା, ଯୁବପିଢି, ଖାସ କରିକି ଯେଉଁମାନଙ୍କର ବୟସ 12 ବର୍ଷ, 15 ବର୍ଷ, 18 ବର୍ଷ, 17 ବର୍ଷ, ଏଇଭଳିଆ ବୟସର। ଏମାନେ ହୁଏତ +2 ପଢୁଛନ୍ତି, ଏମାନେ +3 ପଢୁଛନ୍ତି, ଟେକ୍ନିକାଲ ଏଜୁକେସନ ପଢୁଛନ୍ତି, ଗାଁରୁ ଆସିକି ସହରରେ ରହିଛନ୍ତି। ତ ସେଇମାନଙ୍କୁ ସଫ୍ଟ ଟାର୍ଗେଟ କରାହଉଛି। ସେମାନେ ଜାଣିପାରି ନାହାନ୍ତି, ସେମାନଙ୍କୁ ନିଶା ଅଭ୍ୟସ୍ତ କରିଦିଆହଉଛି। ଏବଂ ଯଦି ପ୍ରଶ୍ନ ପଚାରିବା ନିଶା ମିଳୁଛି କୋଉଠି, ଆଜିକାଲି ତ ସବୁ ଜାଗାରେ ମିଳୁଛି ଏବଂ ତାର ଠିକଣା ଯେଉଁମାନେ ନିଶା ବ୍ୟବହାର କରୁଛନ୍ତି ସେମାନଙ୍କ ପାଖରେ ଜଣା ଅଛି ଏବଂ ତାକୁ କୋଡ ୱାର୍ଡରେ ସବୁ ୟୁଜ କରାହଉଛି, କୋଡିଂ ସବୁ କରାହେଇଛି। ଏବଂ ସେ କୋଡ ୱାର୍ଡ କ'ଣ ଜାଣିଛି, ଯେହେତୁ ଆମେ କମ୍ୟୁନିଟିରେ କାମ କରୁଛୁ, ଲୋକଙ୍କ ସହିତ କାମ କରୁଛୁ, ଆମେ ଜାଣୁଛୁ ନିଶା ଖାଇଥିବା ଲୋକ ଆମକୁ କହନ୍ତି, ଆମେ ଏଇ ୱାର୍ଡ କହିକି, କୋଡ ୱାର୍ଡ କହିକି ଆମେ ଆଣୁଛୁ ଏବଂ ତାଙ୍କୁ ଜଣା ଅଛି ଏଟା ପାନ ଦୋକାନରେ ବିକ୍ରି ହଉଛି। ଯେମିତି ଆପଣ କହୁଥିଲେ।
ଯଦି ଆପଣଙ୍କୁ ଜଣା ଅଛି, ଅର୍ଥାତ ପୋଲିସକୁ ମଧ୍ୟ ଜଣା ରହୁଥିବ, ସମସ୍ତେ ଜାଣୁଥିବେ, କିନ୍ତୁ ତା ସତ୍ତ୍ୱେ କାହିଁକି ରୋକ ଲଗାଯାଇ ପାରୁନି, ଏ ତ ହେଉଛି ବଡ଼ ପ୍ରଶ୍ନ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବା ଡକ୍ଟର ଇମ୍ରାନ ଅଲି କହୁଥିଲେ, ବହୁତ ସୁନ୍ଦର ଭାବରେ ସେ ବୁଝେଇଲେ, ଡିମାଣ୍ଡ ବା ଚାହିଦା, ସପ୍ଲାଏ ବା ଯୋଗାଣ, ଏ ଦୁଇଟି ଦିଗ ଉପରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ମୋର ପ୍ରଶ୍ନ ରହିବ ସପ୍ଲାଏ ଉପରେ। ସପ୍ଲାଏ ଉପରେ ଆମେ କ'ଣ ସବୁ ପଦକ୍ଷେପ ନେଉଛେ ବା ପୋଲିସ ହଉ, ଅବକାରୀ ବିଭାଗ କ'ଣ ନେଉଛି, କମି କୋଉଠି ରହୁଛି ବା ଅସୁବିଧା କେଉଁଠି ରହୁଛି କି ଏଇ ନେଟୱାର୍କକୁ ଆମେ ବନ୍ଦ କରିପାରୁନେ?
ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଆମେ ଯୋଉ ସବୁବେଳେ କହୁଛନ୍ତି ଆମ ଦେଶକୁ ବାଂଲାଦେଶରୁ ଧଳା ଜହର ଆସୁଛି, ସେ ଠିକ ନୁହେଁ। ଆମ ଦେଶକୁ ପାକିସ୍ତାନରୁ ବି ଧଳା ଜହର ଆସୁଛି। ଅଳ୍ପ ଏଇ ବୋଧେ 10-15 ଦିନ ଭିତରେ ପାକିସ୍ତାନରୁ ଯୋଉ ଧଳା ଜହର ଆସିଥିଲା ବହୁ ପରିମାଣରେ, ସେ ସ୍ୱରାଷ୍ଟ୍ର ଉପକୂଳରେ ଧରା ପଡ଼ିଥିଲା। ତାକୁ ସେଇଠି ଯୋଉ ଆମର କୋଷ୍ଟ ଗାର୍ଡ ଅଛି, ସେମାନେ ତାକୁ ଧରିଥିଲେ। ସେ ସବୁଠୁ ବେଶୀ ବଡ଼ କ୍ୟାସ୍ ବୋଲି କୁହାଯାଉଥିଲା। ମୁଁ ଶୁଣୁଥିଲି ଆପଣଙ୍କର ଯୋଉ ସମ୍ବାଦଦାତା ମାନେ କହୁଥିଲେ, ବହୁତ କାମ କରାଯାଉଛି, ଆହୁରି ବହୁତ ବି କରିବାକୁ ବାକି ଅଛି। ଡିଆଇଜିଙ୍କି ଆପଣ ପଚାରୁଥିଲେ, ମୁଁ ଶୁଣୁଥିଲି, ସେ ଯାଇକିରି ପହଞ୍ଚିଲେଣି ବାଂଲାଦେଶ ବର୍ଡରରେ। କିନ୍ତୁ ଗୋଟିଏ କଥା ଭାବିବାକୁ ପଡ଼ିବ ଆମକୁ, ଯିଏ ଯେତେବେଳେ ଏଇ ପ୍ରକାରର ବ୍ୟବସାୟ କରେ, ସିଏ ଯେତେବେଳେ ପୋଲିସ ଡାଳେ ଡାଳେ ଯାଏ, ପୋଲିସ କହିଲେ ଏଠି ମୁଁ ବୁଝୁଛି ପୋଲିସ, ଏକ୍ସାଇଜ, ନାର୍କୋଟିକ୍ସ ବ୍ୟୁରୋ ସମସ୍ତଙ୍କୁ ନେଇକିରି କହୁଛି। ଏମାନେ ଯେତେବେଳେ ସେମାନଙ୍କୁ ଜଗିବାକୁ ଯାଆନ୍ତି, ସେମାନେ ବି ସେମିତି ପତ୍ରେ ପତ୍ରେ ଯାଆନ୍ତି। ଆପଣଙ୍କୁ ମୁଁ କହି ରଖେ, ବାଂଲାଦେଶ ବର୍ଡର, ପାକିସ୍ତାନ ଆଉ ଭାରତ ଆଉ ବାଂଲାଦେଶ ବର୍ଡର ଗୋଟେ ଛୋଟିଆ ଜାଗା ନୁହେଁ। ଇଏ ଶହ ଶହ କିଲୋମିଟର ବ୍ୟାପୀ ବର୍ଡର ଅଛି। ସବୁ ଜାଗା ବନ୍ଦ କରାଯାଇନି, ସିଲ୍ କରାଯାଇନି, ସିଲ୍ କରିବା ସମ୍ଭବ ନୁହେଁ। ତେଣୁ ଅନେକ ବାଟ, ଗଳା ବାଟ ଅଛି, ଯୋଉ ବାଟ ଦେଇକିରି ଆପଣ ଗୋଟେ ଗଳା ବାଟକୁ ଜଗିଲେ ସେମାନେ ଆଉ ଗୋଟେ ଗଳା ବାଟକୁ ବ୍ୟବହାର କରୁଛନ୍ତି। ଇଏ ହେଲା ଗୋଟିଏ ଉଦାହରଣ। ପଶ୍ଚିମବଙ୍ଗ ଭିତରକୁ ଯେତେବେଳେ ପ୍ରବେଶ କରି ଆସୁଛି ଧଳା ଜହର, ସିଏ ଆସୁଛି ବିଭିନ୍ନ ଆଡ଼କୁ ଯାଉଛି, ତା ଭିତରେ ଓଡ଼ିଶାକୁ ଆସୁଛି। ଆପଣଙ୍କର ଯୋଉ ସମ୍ବାଦଦାତା କହିଦେଲେ ଯେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବାକୁ ଚାରିଟି ମାତ୍ର ବାଟ ଅଛି, ସେଟା ବୋଧେ ସେ ଠିକ ଭାବରେ ତାର ଅନୁଶୀଳନ କରିନାହାନ୍ତି। ରାଜପଥକୁ ଛାଡ଼ି ଆପଣ ଦେଖିବେ ପଶ୍ଚିମବଙ୍ଗ ଅଞ୍ଚଳର ଗାଁ ଓଡ଼ିଶା ସୀମା ଭିତରକୁ ଓଡ଼ିଶାର ଆଜ୍ଞା।
ପୋଲିସ କରୁଛି ତ ସାର୍? ପୋଲିସ ତାର ଅନୁଶୀଳନ କରୁଛି ତ? ପୋଲିସ ତାର ଅନୁଶୀଳନ କରୁଛି ତ?
ମତେ ଟିକେ କହିବାକୁ ଯଦି ଦେବେ ମୁଁ କହିବି, ନହେଲେ ଯଦି ଆପଣ ପ୍ରଶ୍ନ ପଚାରିକିରି ଆନନ୍ଦିତ ହବାକୁ ଚାହୁଁଛନ୍ତି, ଆପଣ ପଚାରୁଥିବେ।
ଓକେ ସାର୍, ସାର୍, କ୍ଷମା ଚାହୁଁଛି। ପ୍ରଶ୍ନ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିଲି କି ବାଲେଶ୍ୱରକୁ ଯେତେ ପରିମାଣରେ ବ୍ରାଉନ ସୁଗାର ଆସୁଥିଲା 5 ବର୍ଷ ତଳେ, ବର୍ତ୍ତମାନ ପରିମାଣ ବଢ଼ିଛି, ଖାଇବା ଲୋକଙ୍କ ସଂଖ୍ୟା ବଢ଼ିଛି, ବେପାରୀଙ୍କ ସଂଖ୍ୟା ବଢ଼ିଛି, ତାହେଲେ ଗଳା ବାଟ କିଏ ଖୋଜୁଛି ବା ଜାଣିବା ପାଇଁ କିଏ ଚେଷ୍ଟା କରୁଛନ୍ତି କି?
ଏଇଟା ଆପଣ ଯୋଉ କଥା କହିଲେ, ଏଇଟା ଭୁଲ କଥା କହୁଛନ୍ତି। ପଶ୍ଚିମବଙ୍ଗରୁ ଯୋଉ ଧଳା ଜହର ଆସୁଥିଲା, ଆଗରୁ ଧରା ହେଇପାରୁନଥିଲା, ସେଥିପାଇଁ ଆପଣ ତାକୁ କମ କମ ବୋଲି ଜାଣୁଥିଲେ। ଏବେ ଧରା ହଉଛି ଯେ ବହୁତ ଧରା ହଉଛି, ତେଣୁ ତା ମାତ୍ରା ବଢିଛି। ମୁଁ ଯୋଉଠୁ ଛାଡ଼ିଥିଲି କଥା ସେଇଠୁ ଆଉ ଥରେ ଆରମ୍ଭ କରେ। ପଶ୍ଚିମବଙ୍ଗ ବର୍ଡରରେ ବହୁତ ଗାଁ ଅଛି ଯେ ଓଡ଼ିଶା ଭିତରକୁ ପ୍ରବେଶ କରିଛି। ଓଡ଼ିଶା ଭିତରେ ବହୁତ ଗାଁ ଅଛି ଯେ ପଶ୍ଚିମବଙ୍ଗକୁ ପ୍ରବେଶ କରିଛି। ପ୍ରାୟ 100 କିଲୋମିଟର ବାଟ ଯୋଉ ପଶ୍ଚିମବଙ୍ଗ ଆଉ ଓଡ଼ିଶା ଗାଁ ଭିତରେ ପରସ୍ପରର ଆଦାନ ପ୍ରଦାନ ହେଉଛି, ତାକୁ ପୁଲିସ ପାଇଁ ଜଗିବା କେତେ ଦୂର ସମ୍ଭବ, କେତେ ପୁଲିସ ଦରକାର, ଆପଣ ସେ କଥା ବିଚାର କରନ୍ତୁ। ସେଠି ଯୋଉ ସ୍ୱର ଯେ ଯୋଉ ଯେତେଟି ଥାନା ଅଛି, ତାର ଲୋକ ସଂଖ୍ୟା କେତେ, ସେ କ'ଣ ଜଗିବା ସମ୍ଭବପର? ତେଣୁ ମୁଁ ଜମା କହୁନାହିଁ ପୁଲିସ ଜଗୁନାହିଁ ବୋଲି। ପୁଲିସ ଜଗୁଛି, ଚେଷ୍ଟା କରୁଛି, ବହୁତ ଧରୁଛି ଏବଂ ତାପରେ ବି ଆହୁରି ଅଧିକ ଆସୁଛି ଏବଂ ପୁଲିସ ଆହୁରି ସକ୍ରିୟ ହେବା ଉଚିତ, ସେଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଆଉ ବାକି ରହିଲା ନଦୀପଥ। ନଦୀପଥକୁ ଆପଣ ଯେତେ ଲୋକ ସମୁଦ୍ର କୂଳରେ ଠିଆ କରେଇଲେ ବି ସୁଦ୍ଧା ଆପଣ ଯେତେବେଳେ ସେମାନେ ବୋଟରେ ଆସୁଥିବେ, କେତେବେଳେ କୋଉଠି ଆସି ପହଞ୍ଚିବେ, ଆପଣ ତାକୁ ଠିକ ଭାବରେ ଜାଣିପାରିବେନି କି ତାକୁ ଧରିପାରିବେନି। ଦ୍ୱିତୀୟ ଦୁଇଟି କଥା ଗଲା। ତୃତୀୟ କଥା ହେଲା, ଯେଥିପାଇଁ କେବଳ ପୁଲିସ, ଏକ୍ସାଇଜ, ନାର୍କୋଟିକ୍ସ ବ୍ୟୁରୋ ଏଇମାନଙ୍କୁ ଦୋଷ ଦେଲେ ଇଏ ବନ୍ଦ କରି ହବ ନାହିଁ। ଏଥିପାଇଁ ସାଧାରଣ ଜନତାଙ୍କର ସହଯୋଗ ଏକାନ୍ତ କାମ୍ୟ। ପ୍ରତି ଅଞ୍ଚଳରେ, ପ୍ରତି ଗାଁରେ ଯୋଉଠି ନା ଯୋଉ ଏଇ ଯୋଉ ଜିନିଷ ସବୁ ବିକ୍ରି ହଉଛି, ସେ ଗାଁ ଲୋକ କଣ ଜାଣୁନାହାନ୍ତି? ସେ ଗାଁରେ ଥିବା ୱାର୍ଡ କାଉନସିଲ, କମିଶନ, କାଉନସିଲର କଣ ଜାଣୁନାହାନ୍ତି? ସରପଞ୍ଚ ଜାଣୁନାହାନ୍ତି? ସ୍ଥାନୀୟ ଲୋକ ଜାଣୁନାହାନ୍ତି? ସେମାନେ ଦୟାକରି ପୁଲିସ କି କାହିଁକି ଖବର ଦଉନାହାନ୍ତି? ଆପଣ କହିବେ ପୁଲିସ ଖବର ପାଇକିରି କିଛି କରୁନାହିଁ, ଏକୁ ମୁଁ ଆଉ ବିଶ୍ୱାସ କରିବି ନାହିଁ। ଆଗରୁ କେତେବେଳେ ସେମିତି ହଉଥିଲା? କାରଣ ଏବେ ପୁଲିସ ଜାଗତିଆର, ଏସଟିଏଫ ଜାଗତିଆର, ଏକ୍ସାଇଜ ଜାଗତିଆର, ସମସ୍ତେ ବର୍ତ୍ତମାନ ସଚେତନ, ସମସ୍ତେ ଚାହୁଁଛନ୍ତି କେମିତି ଏକୁ ବନ୍ଦ କରାଯିବା ଯିବ, ଚେଷ୍ଟା କରୁଛନ୍ତି।
କିନ୍ତୁ ତା ସତ୍ତ୍ୱେ ଧାରଣା, ଲୋକଙ୍କ ଧାରଣା ଏବଂ ଅଭିଯୋଗ ମଧ୍ୟ ଆସେ କି କାଳେ ପୋଲିସର ସଲାସୁତୁରାରେ ମଧ୍ୟ ଏଇଭଳି ଚାଲୁଥାଇପାରେ କି, ପୋଲିସ ଜାଣିଶୁଣି ମଧ୍ୟ କିଛି ବେପାରୀଙ୍କୁ ପ୍ରଶ୍ରୟ ଦଉଛି କି, ଏଭଳି ମଧ୍ୟ କିଛି ଅଭିଯୋଗ ଆସେ। ତାର ମଧ୍ୟ ମୁଁ ଆପଣଙ୍କ ଜବାବ ନେବି ବା ଉତ୍ତର ନେବା ପାଇଁ ଚାହିଁବି, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।